ହାଏ ସାଙ୍ଗମାନେ, ଜୟ ମା ଅମ୍ବିକା, ହରେ କୃଷ୍ଣ, ହରେ ରାମ, ନମସ୍କାର। ମୁଁ ଡ୍ୟୁଟି ବାହାରି ସାରିଲେଣି, ଦେଖିପାରୁଥିବେ ବର୍ଷା ହେଉଛି ଆଜି, ହାଲକା ହାଲକା ହେଇଛି, ଜୋର ହେଇନି। ବର୍ଷା ହେବାର ସମ୍ଭାବନା ଅଛି, ସଂକେତ ତ ମିଳିଯାଇଛି, ଆଜିଠୁ ଆରମ୍ଭ ହେଇଯାଇଛି। ତେଣୁ ଆପଣମାନେ ବି ସତର୍କ ରହିବେ, ନ୍ୟୁଜ୍ରୁ ତ ମିଳୁଛି। ଚାଲନ୍ତୁ, ଆମର ଆଜି ରୁଲର ମିସ୍ତ୍ରୀ ଆସୁଛି। କାଲି ତ ଆପଣମାନଙ୍କୁ ଦେଖେଇଥିଲି କାଲିକା ଭିଡ଼ିଓରେ ରୁଲର ପ୍ରୋବ୍ଲେମ୍ ଅଛି, ତେଣୁ ଆଜି ମିସ୍ତ୍ରୀ ଆସିଛି। ଆରେ ମିସ୍ତ୍ରୀ ଡାକିଥିଲେ ଯେ ସୁରଜ ଥିଲା, ସିଏ ତ ଆସିପାରିବିନି କହିଲା। ତେଣୁ ଆଉ ଜଣେ ରାଜନ ଭାଇକୁ ଡାକିଛୁ, ସିଏ ଆସିକି କ'ଣ କରୁଛି ଦେଖିବା। ବର୍ଷା ଯଦି ନ ହୁଏ ସବୁ ଭିଡ଼ିଓ ଗୋଟେ ଗୋଟେ ପାର୍ଟ ଦେଖେଇବି କେମିତି ରୁଲର ରିପେୟାରିଂ ହୁଏ। ଚାଲନ୍ତୁ, ବେଶୀ କହିବା ନାହିଁ। ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଯିବା, let's go, ସେଇଠି ଗଲେ ଦେଖିବା। ପହଞ୍ଚିଗଲେ କ୍ୟାମ୍ପରେ। କ୍ୟାମ୍ପରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ତ ବର୍ଷାର ବାହାରେ ରୋଷେଇ ହେଉଥିଲା, ବର୍ଷା ପାଇଁ ରୋଷେଇ ହେଇପାରିନି। ମଉସା ଏଇ ଛୋଟ ତିଆରି ହେଇଛି ଯେଉଁ କୁମ୍ଭାର ଚୁଲା, ମାଟିରେ ତିଆରି ହେଇଛି ଚୁଲାଟା, ଆପଣମାନଙ୍କୁ ଦେଖାଉଛି। ଚାଲ, ସେଇ ଚୁଲାରେ ମଉସା ରୋଷେଇ କରୁଛନ୍ତି, ଦେଖିନେବା। ମଉସା ସେ ମାନେ ଛନ ଛନ ହେଉଛନ୍ତି ରୋଷେଇ କରିବା ପାଇଁ, ବହୁତ ଲେଟ୍ ହେଇଗଲା, ରୋଷେଇ କରୁନାହାନ୍ତି ତ। ଚାଲନ୍ତୁ ଦେଖିନେବା ମଉସା କେମିତି ଆଉ ସେଇ ବାରଣ୍ଡାରେ ସେଇ ଛୋଟ ଚୁଲାରେ କେମିତି ରୋଷେଇ କରୁଛନ୍ତି। ଦେଖିପାରୁଥିବେ ମଉସା ଭାତ ଓହ୍ଲେଇ ସାରିଲେଣି, ଏବେ କ'ଣ ଡାଲି କରୁଛ ନା ମଉସା? ଏବେ ଡାଲି ଦେଖିଲେ, ଆମ ଛୋଟ ଛୋଟ ଚୁଲାଟି ଦେଖିଲେ ତ ଆପଣମାନେ। ଆମର ରୋଷେଇ ହେଇଗଲା କ୍ୟାମ୍ପର, ଯାଉ ହାଲକା ହାଲକା ରୋଷେଇ ହେଇଗଲା ଖାଇବା ପାଇଁ। ମିଲ୍ ଏବେ ରେଡ଼ି, ଆପଣମାନେ ଖାଇବେ ଯଦି ଚାଲି ଆସନ୍ତୁ। ଏ ଦେଖିପାରୁଥିବେ ସବୁ ପକ୍ଷୀ, ଆମେ ଦାନା ପକେଇଲାକୁ ସବୁ ବଣି ଆଉ ଦୁଇଟି ସୌତାନିଆ ପକ୍ଷୀ ଦେଖିପାରୁଥିବେ। ଏଇଟା ପାରା ଦୁଇଟି ସେପଟେ ବଣିକି ଆସିକି ଖାଉଛନ୍ତି, ଦାନା ଫିଙ୍ଗିଦେଲେ। ଏବେ ଆମେ ଖାଇସାରିକି ରେଡ଼ି ହେଇଗଲୁ, 2ଟା ବାଜିଗଲାଣି। ରାଜନ ଭାଇ ଆସିକି ଅପେକ୍ଷା କରିଛି, ସେଠି ଯାଇକି ତାକୁ ରିସିଭ୍ କରିବି, ରିସିଭ୍ କରିକି ନେଇକି ରୁଲର ପାଖକୁ ଯିବି। ଚାଲନ୍ତୁ, ସେଠି ବର୍ଷା ତ ହେଉଛୁ, ସେ ବର୍ଷା ପଛରେ ଯିବା ପାଇଁ ପଡ଼ିବ। ରାଜନ ଭାଇ ଆସିଛି ଯେତେବେଳେ ପାଖକୁ ନେଇକି ରୁଲରଟା ଦେଖେଇଦେବା କ'ଣ ପ୍ରୋବ୍ଲେମ୍ ହେଇଛି। ତାକୁ ରିସିଭ୍ କରିକି ନେଇକି ସେ ରୁଲର ପାଖରେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ବର୍ଷାରେ ତ ମୋବାଇଲ କାଢ଼ି ହେବନି। ଚାଲନ୍ତୁ ଯିବା। ତେବେ ଗ୍ୟାରେଜ ପାଖରେ ଆମେ ଠିଆ ହେଇଛୁ, ସେପଟେ LIC ଅଫିସଟା ଦେଖିପାରୁଥିବେ, କାଚରେ ତିଆରି। ଚାରିପଟେ ଗାଡ଼ି ଠିଆ ହେଇଛି। ବର୍ଷା କେତେ ପ୍ରବଳ ହେଉଛି, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଆମ ମୁନା ଭାଇ ସେପଟୁ ପଶିଲେ, ଖାଇ ଆସିକି ଏପଟେ ଆସୁଛନ୍ତି। ଆମ ମୁନା ଭାଇ ଦେଖନ୍ତୁ, ମୁନା ଭାଇ ହାତ ହଲେଇ ଦିଅ। ହଁ, ଆମର ମୁନା ଭାଇକି ଦେଖିଲ ତ ଭଲ ଭାବରେ ଦେଖୁଥିବ। ଉତ୍ତର ଓଡ଼ିଶାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଯାହାକି ଆମେ ବାହାରିକି ଯାଇପାରୁନୁ, ଗ୍ୟାରେଜରେ ଠିଆ ହେଇଛୁ। ଦେଖିପାରୁଥିବେ, ରାଜନ ଭାଇ ପାଖକୁ ଯିବା କଥା କିନ୍ତୁ ଯାଇପାରିଲେ ନାହିଁ, ବର୍ଷା ହେଉଛି ଯେହେତୁ ଗ୍ୟାରେଜରେ ଅଟକି ଯାଇଛୁ। ଦେଖିପାରୁଥିବେ ଟାଙ୍କିଟା ପାଖରେ ଡେରି ହେଇକି ମୁଁ ଠିଆ ହେଇଛି, ଏଇଟା ରିପେୟାରିଂ ହେଉଛି, ତକ୍ତା ଲାଗିଛି। ଆଉ ଏପଟେ ଦେଖିପାରୁଥିବେ ଆପଣମାନେ, ଏଇଟା ଜାଲି ହାରଭେଷ୍ଟର ଲାଗିଥାଏ। ଆପଣ ହାରଭେଷ୍ଟର ଦେଖୁଛନ୍ତି, ଜାଲି ତାର ଦେଖିବ, ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖିପାରୁଥିବେ ଏଇଟା ହେଉଛି ଛୋଟ ଜାଲିଟା, ଏଇଟା ହେଉଛି ବଡ଼ ଜାଲିଟା। ହାରଭେଷ୍ଟର ଭିତରେ ଲାଗେ ଯେଉଁ ଧାନ ପିଟା ମେସିନ୍ କୁହାଯାଏ। ଦେଖିଲେ ତ ଜାଲି ହାରଭେଷ୍ଟର ଭିତରେ କେଉଁଟା ଲାଗିଥାଏ। ଏଠି ମେକିଂ ହେଉଛି, ଆପଣ ଯେଉଁ ତିଆରି ପାଇଁ ଚାହାନ୍ତି ତାହେଲେ କଣ୍ଟାକ୍ଟ କରିପାରନ୍ତି। ଥିବେ ନୂଆ ଡଲି, ଟ୍ରାକ୍ଟର ଡଲି ତିଆରି ହେଉଛି। ଭଲ ଭାବରେ ଦେଖନ୍ତୁ ଡଲା କେମିତି ତିଆରି ହେଇଛି, ଟ୍ରାକ୍ଟର ଡଲା। ଆସିକି ଆମେ ପହଞ୍ଚି ଆଉ ଗୋଟେ ରୁଲର ପାଖରେ, ରାଜନ ଭାଇ ସଜ କରୁଥିଲେ। ଦେଖିବା ତ ଗୋଟେ ସଜ ସରିଲାଣି, ଆମର ତା ପାଖକୁ ନେଇକି ଯିବା ରାଜନ ଭାଇକି। ରାଜନ ଭାଇ ସେଇଟା ବୁଲୁଛନ୍ତି, ଚାଲନ୍ତୁ। ଆଉ ପୁରୁଣା ଆମର ଭାଇ ଭେଟ ହେଇଗଲେ ଯେ ସୁର, ଯେତେବେଳେ ମୁଁ ସୁପରଭାଇଜର ମାନେ ଆରମ୍ଭ କରିଥିଲି ସେ ସମୟରେ ସପୋର୍ଟ କରିଥିଲେ ଆମର ଭାଇ, ଦେଖିପାରୁଥିବେ ବଡ଼ ଭାଇ। ଚାଲନ୍ତୁ ଏଇନା ରାଜନ ଭାଇକି ନେଇକି ଯିବା, ଆଉ କ'ଣ ପ୍ରୋବ୍ଲେମ୍ ସେଇଟା ଦେଖିଲେ ଗଲେ ଯାଇକି ଦେଖିବା। ଆଉ ଆସିକି ପହଞ୍ଚିଗଲେ ରାଜନ ଭାଇ, ଦେଖିଲା ବେଳକୁ କ୍ଲଚ୍ ପ୍ଲେଟ୍ ଖରାପ ହେଇଥିଲା। ଦେଖେଇ ଦିଅ ଟିକେ କ୍ଲଚ୍ ପ୍ଲେଟ୍ଟା, ଆମର କ୍ଲଚ୍ ପ୍ଲେଟ୍ଟା ଦେଖନ୍ତୁ, ଏଇଟା ରାଜନ ଭାଇ ଧରିଛି।
ଆଣ ତ କ୍ଲଚ୍ ପ୍ଲେଟ୍ ଆଣ ତ, କେମିତି ଟୁକୁରା ଟୁକୁରା ହେଇଛି। ବନୁ ଭାଇ, କ୍ଲଚ୍ ପ୍ଲେଟ୍ ଆଣ ତ।
ନୂଆ କ୍ଲଚ୍ ପ୍ଲେଟ୍ ନେଇକି ଆସିଥିଲେ ସିଆଡ଼ୁ।
ପୁରୁଣା ଗାଁ, ପୁରୁଣା ଗାଁ, ଭଙ୍ଗା ଗାଁ ଆଣ।
ଭଙ୍ଗା ଗାଣ।
ଟୁକୁରା ଟୁକୁରା ହେଇଛି।
ଦେଖିପାରୁଥିବେ ଆମ କ୍ଲଚ୍ ପ୍ଲେଟ୍ କେମିତି ହେଇଯାଇଥିଲା ସବୁ। ନୂଆ କ୍ଲଚ୍ ପ୍ଲେଟ୍ ଆସି ପୁରା ଟୁକୁରା ଟୁକୁରା ହେଇଯାଇଥିଲା, ଦେଖିଲ। ସେଇଥିପାଇଁ ରୁଲର ଆଉ କାଲି ଟେକିଲେ ବି କେତେ ଦୌଡ଼ିବ, ଆଉ ତ ନାହିଁ ତ ହଉନି ପାୱାର, ଭାଙ୍ଗି ତ ଯାଇକି ଛତୁ। ଆଉ ଆମର ମିସ୍ତ୍ରୀ ଦେଖ କେମିତି ଅନେଇଛି ଦେଖ। ହେ ଚାଲନ୍ତୁ କେମିତି ଫିଟିଂ କରିବ ଦେଖିବା।
ରାଜନ ଭାଇ କେମିତି ଫିଟିଂ କରିଛନ୍ତି, ଚାଲ ଦେଖେଇ ଦେଉଛି ଆପଣମାନଙ୍କୁ ରୁଲର କେମିତି ଫିଟିଂ ହୁଏ। କେତେ ସୁନ୍ଦର ଭାବରେ ସଜେଇ ଦେଲେ ଦେଖିଲେ, ରାଜନ ଭାଇ ଫିଟିଂ କରିଛନ୍ତି ଦେଖ। ଦେଖିଦେଲେ ମେଜରମେଣ୍ଟ ଠିକ୍ ଅଛି ନା ନାହିଁ। ଚାଲନ୍ତୁ ଦେଖିନେବା ଏବେ କେମିତି ଫିଟିଂ ହେବ। କେଉଁ ଜାଗାରେ କ୍ଲଚ୍ ପ୍ଲେଟ୍ ଲାଗେ ଦେଖ।
ᱦᱮᱞᱳ᱾ ᱦᱚᱸ ᱦᱳᱭ ᱦᱳᱭ᱾ ᱦᱟᱱᱟ ᱢᱤᱫ ᱴᱷᱮᱱᱮ ᱩᱫᱩᱨᱮᱫ ᱛᱟᱦᱮᱱ ᱥᱮ ᱫᱟᱜ ᱜᱮᱭᱟ ᱥᱮ ᱵᱟᱝᱠᱷᱟᱱ ᱫᱚ ᱦᱤᱡᱩᱜ ᱡᱚᱠᱷᱚᱱ ᱜᱮ ᱫᱟᱜ ᱧᱟᱢ ᱠᱮᱫ ᱦᱩᱭ᱾
ଆଜି ବର୍ଷା ପାଇଁ ତ ଭିଡ଼ିଓ ଠିକ୍ ଭାବରେ କରିପାରିଲି ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ସପୋର୍ଟ ନିହାତି କରିବେ।